ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଶୀତଦିନ ପାଇଁ ଟେଷ୍ଟି ଚାରି ପ୍ରକାର ପକୁଡ଼ିର ରେସିପି। ତେବେ ଚାଲନ୍ତୁ, ଆଜି ଏହାକୁ ବନେଇବା।
ଏକୁ ଛାଣିବା ପାଇଁ ମୁଁ ପ୍ରଥମେ ଏଠି 4ରୁ 5 ବଡ଼ ଟି ସ୍ପୁନ୍ ନେଇଯାଉଛି ବେସନ। ଆପଣ ଯେତିକି କ୍ୱାଣ୍ଟିଟିର କରୁଥିବେ, ସେ ଅନୁସାରେ ଅଧିକ ବେସନ ବି ନେଇପାରିବେ। ଆଉ ତା ସହିତ ହିଁ ନେଇଯାଉଛି 2ରୁ 3 ଟି ସ୍ପୁନ୍ ରାଇସ୍ ଫ୍ଲୋର୍, ଟିକେ କ୍ରିସ୍ପିନେସ୍ ଆସିବା ପାଇଁ। ଆଉ ତା ସହିତ ହିଁ ନେଇଯାଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଆଉ ନେଇଯାଉଛି ହାଫ୍ ଟି ସ୍ପୁନ୍ ଲୁଣ, ଆପଣ ସ୍ୱାଦ ଅନୁସାରେ ନେବେ। ଏବେ ସେଥିରେ ନେଇଯାଉଛି 1/4 ଟି ସ୍ପୁନ୍ ଲାଲ ମିର୍ଚ, ଆପଣ ଯେତିକି ତୀଖା ଖାଉଥିବେ ସେ ଅନୁସାରେ ନେବେ। ଏବେ ସେଥିରେ ନେଇଯାଉଛି କିଛି ଧଣିଆ ପତ୍ର, ଆଉ କ୍ରସ୍ କରିକି ନେଇଛି କିଛି ମେଥି ପତ୍ରକୁ ବି, କସୁରୀ ମେଥି ପତ୍ରକୁ। ଆଉ ତା ସହିତ ବି ଆଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ ଜିରାକୁ। ଏବେ ସେସବୁକୁ ପ୍ରଥମେ ଏହିପରି ଭାବରେ ଭଲସେ ମିଶାଇ ନେବା। ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟିଏ ବ୍ୟାଟର ପ୍ରସ୍ତୁତ କରିବା। ଆମେ ଜମା ବି ଏକାଥରେ ବେଶୀ ପାଣି ଦେବାନି, ନହେଲେ ବେଶୀ ପାଣିଆ ହେଇଯାଇପାରେ। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଇଠି ନେଇଯାଉଛି, ଦେଖନ୍ତୁ କିପରି ଭାବରେ ଏକୁ ମିକ୍ସ କରିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଏଇ କନସିଷ୍ଟେନ୍ସିର ମୁଁ ଏଇଠି ବ୍ୟାଟର ପ୍ରିପେୟାର କରିଛି। ଏବେ ଏଇଥିରେ ଆମେ କୋବିକୁ ଆଡ଼୍ କରିବା। ମୁଁ କୋବିକୁ ଏଇଠି ଏଇ ସାଇଜ୍ର କାଟିକି ନେଇଛି ଆଉ ତାକୁ ଭଲସେ ବି ଆଗରୁ ଧୋଇକି ତାଠୁ ପାଣି ସବୁ ଷ୍ଟ୍ରେନ୍ କରିନେଇଛି। ଏବେ ୟାକୁ ଏହିପରି ଭାବରେ ସବୁ ଏଥିରେ ଦେଇଦେବା। ତାପରେ ତାକୁ ଭଲସେ ବେସନରେ ମିଶାଇ ନେବା, ଯେମିତି ବେସନ ପୁରା ଭଲସେ କୋଟେଡ଼ ହେଇଯିବ କୋବିରେ। ଆଉ ତାପରେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଏବେ ମୁଁ ଏଇଠି ଗୋଟେ ପିଞ୍ଚ ଖାଇବା ସୋଡ଼ା ନେଇଛି ଆଉ ତାକୁ ବି ଏହିପରି ଭାବରେ ଭଲସେ ୟା ସହିତ ମିଶାଇ ନେଉଛି। ମୁଁ ଏଇଟା ପ୍ରଥମରେ ନେବାକୁ ଭୁଲି ଯାଇଥିଲି, ଆପଣ ବ୍ୟାଟର ବନେଇଲା ବେଳେ ବି ୟାକୁ ନେଇପାରିବେ। ଆଉ ତାପରେ ଚାଲନ୍ତୁ ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଭଲସେ ପୁରା ତେଲକୁ ଗରମ କରି ନେଇଛି। ଏବେ ଏଇଠି ମୁଁ କୋବିକୁ ଏହିପରି ଭାବରେ ଦେଇଦେଉଛି ଆଉ କେୟାରଫୁଲି ହିଁ ଆମେ ଦେବା, ଯେହେତୁ ତେଲ ବହୁତ ଗରମ ହେଇଥାଏ। ଟିକେ ସମୟ ବେସନ ଯେତେବେଳେ ଟାଣ ହେଇଯିବ, ତାପରେ ହିଁ ଆମେ ଏହାକୁ ଏପଟ ସେପଟ କରିକି ଭଲସେ ଏହିପରି ଫ୍ରାଏ କରିନେବା। ଜମା ବି ସାଙ୍ଗେ ସାଙ୍ଗେ ଡଙ୍କା ମାରିବାନି, ନହେଲେ ବେସନର ଯେଉଁ ପରସ୍ତ କୋବି ଉପରେ ଲାଗିଛି ସେଟା ଛାଡ଼ିଯିବ ଆଉ ଜମା ବି ଭଲ ପକୁଡ଼ି ବନିବନି। ଏବେ ଏଇଠି ଆମର କୋବି ପକୁଡ଼ି ପୁରାପୁରି ଭଲସେ ଫ୍ରାଏ ହେଇଗଲାଣି। ଆମେ ଏହାକୁ ଏବେ କାଢ଼ି ନେବା ଏହିପରି ଭାବରେ। ଆଉ ଏବେ ଆପଣ ଏହାକୁ ଗରମ ଗରମ ସର୍ଭ କରିପାରିବେ। ସ୍ନାକ୍ସରେ ଚାହା ସହିତ ହଉ କି ଚିଲି ଟମାଟୋ ସସ୍ ସହିତ ହଉ, ସର୍ଭ କରିପାରିବେ।
ଏବେ ଏଇଠି ଆମର କୋବିର ଟେଷ୍ଟି ପକୁଡ଼ି ପୁରା ବନିକି ପ୍ରସ୍ତୁତ ହୋଇଯାଇଛି। ତେବେ ଚାଲନ୍ତୁ ୟା ପରେ ବନେଇବା କଦଳୀର ପକୋଡ଼ାକୁ।
ପ୍ରଥମେ ମୁଁ ଏଇଠି ଚାରିଟି କଦଳୀକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି, ବିଲକୁଲ କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଉ କାଟିବା ପୂର୍ବରୁ ହିଁ ମୁଁ କଦଳୀକୁ ଭଲସେ ଧୋଇ ନେଇଥିଲି। ଏବେ ଆସନ୍ତୁ ଏଥିପାଇଁ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ ଜାଗାରେ 3ରୁ 4 ଟି ସ୍ପୁନ୍ ବେସନ ନେଇଯାଉଛି। ତା ସହିତ ଟିକେ କ୍ରଞ୍ଚିନେସ୍ ଆଣିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ମୁଁ ଏଠି ଗୋଟେ ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆଉ ଏବେ ଏଥିରେ ଲୁଣ ଦେଇଦେଉଛି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ବି ଆଡ଼୍ କରିଦେଉଛି। ଏବେ ସେଇଥିରେ ହିଁ ଗୋଟେ ଟି ସ୍ପୁନ୍ ଜିରା ଦେଇଦେଉଛି। ଆଉ ତା ସହିତ ଗୋଟେ ଟି ସ୍ପୁନ୍ କସୁରୀ ମେଥିକୁ କ୍ରସ୍ କରିକି ନେଇଯାଇଛି। ଏହାର ଟେଷ୍ଟ ଆଉ ସ୍ମେଲ୍ ଆମର ଏଥିରେ ବହୁତ ହି ଭଲ ଆସିଥାଏ। ଏବେ ସେଇଥିରେ ହିଁ 1/4 ଟି ସ୍ପୁନ୍ ଲାଲ ମିର୍ଚ ନେଇଯାଉଛି, ଯେଉଁଥିକି ମୁଁ ତୀଖା ଅଳ୍ପ ନେଇଛି। ଆପଣ ଯଦି ଅଧିକ ତୀଖା ଚାହୁଁଥିବେ ତ ଅଧିକ କ୍ୱାଣ୍ଟିଟିର ବି ନେଇପାରିବେ। ଏବେ ଏକୁ ଅଳ୍ପ ଅଳ୍ପ ପାଣି ଦେଇକି ଏହିପରି ଭଲସେ ମିକ୍ସ କରିନେବା, ଯେମିତି ସବୁ ଇନଗ୍ରିଡ଼ିଏଣ୍ଟସ୍ ଏହା ଦେହରେ ମିକ୍ସ ହେଇଯିବ ଆଉ ଗୋଟିଏ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଆମର ଏଠି ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଆଉ ଏଇ କନସିଷ୍ଟେନ୍ସିରେ ହିଁ ଆମକୁ ବନେଇବାର ଅଛି, ଯାହାଫଳରେ କି ଆମର ଏଥିରେ କଦଳୀରେ ଏହା ଭଲସେ ପୁରା ଲାଗିଯିବ। ଏବେ ଯେଉଁ କଦଳୀକୁ ଆମେ ଆଗରୁ କାଟିକି ରଖିଥିଲେ, ତାକୁ ଏଥିରେ ଅଳ୍ପ ଅଳ୍ପ କରି ମିଶାଇଦେବା, ଯେମିତି କଦଳୀରେ ଏଇ ବ୍ୟାଟର ପୁରା ଭଲସେ ଲାଗିଯିବ। ଆଉ ଏକୁ ମ୍ୟାରିନେଟ୍ କରିକି ଭଲସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏବେ ଆମେ ଏହାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ପ୍ରଥମେ ଏଇଠି ରିଫାଇନ୍ ତେଲକୁ ଭଲସେ ଗରମ କରିନେଉଛି ଆଉ ଏକୁ ଆମେ ପୁରା ଗରମ ତେଲରେ ହିଁ ଫ୍ରାଏ କରିବା। ଏଇଥିରେ ଦେଖନ୍ତୁ, ମୋର ତେଲ ପୁରା ଗରମ ହେଇଗଲାଣି।
ଏବେ ମୁଁ ଏଇଥିରେ ଯେତିକି କଦଳୀ ଫାଷ୍ଟ ଟାଇମ୍ ଧରୁଛି, ତାକୁ ଦେଇଦେଉଛି। ତାକୁ ଜମା ବି ଆମେ ସାଙ୍ଗେ ସାଙ୍ଗେ ଡଙ୍କା ମାରିବାନି, ନହେଲେ କଦଳୀ ଉପରେ ଥିବା ବେସନର କୋଟେଡ଼ ଛାଡ଼ିଯିବ। ଏବେ ଦେଖନ୍ତୁ, ଆମର ବେସନ ତ ଟିକେ ଟାଣ ହେଇଗଲାଣି। ତାକୁ ଏହିପରି ଏପଟ ସେପଟ କରି ଭଲସେ ଫ୍ରାଏ କରିନେବା। ପୁରାପୁରି ବେସନ ଟାଣ ହେବା ପର୍ଯ୍ୟନ୍ତ ହିଁ ଆମେ ତାକୁ ଫ୍ରାଏ କରିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ସାମାନ୍ୟ ପଳେଇ ଆସିବ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ। ଏବେ ଦେଖନ୍ତୁ, ଏଠି ଆମର କଦଳୀ ପୁରା ଫ୍ରାଏ ହେଇଗଲାଣି। ଏକୁ ଆମେ କାଢ଼ି ନେବା। ଆଉ ଏଇ ଗରମ ଥିବା ଅବସ୍ଥାରେ ହିଁ ଆମେ ଏଥିରେ ଯେକୌଣସି ଡ୍ରାଏ ମସଲା ଆଡ଼୍ କରିପାରିବା। ଏବେ ମୁଁ ଏଥିରେ ସାମାନ୍ୟ ସଇନ୍ଥବ ଲୁଣ ଆଡ଼୍ କରୁଛି, ଆପଣ ଟେଷ୍ଟ ଅନୁସାରେ ନେବେ। ଆଉ ତା ସହିତ ହିଁ ସାମାନ୍ୟ ଜିରା ପାଉଡ଼ର ଆଉ ଚାଟ୍ ମସଲା ଆଡ଼୍ କରିନେଉଛି। ଏହା ଆମର ପକୋଡ଼ାକୁ ଟିକେ ଚଟପଟା ଟେଷ୍ଟ ଦେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏକୁ ଏହିପରି ଭାବରେ ଟସ୍ କରି ଭଲସେ ମିକ୍ସ କରିନେବା। ଆଉ ଏହିପରି ଭାବରେ ହିଁ ଏହାକୁ ଆମେ ସର୍ଭ କରିପାରିବା। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହା ବାହାରୁ କେତେ କ୍ରଞ୍ଚି ହେଇଛି ଆଉ ଭିତରୁ କେତେ ନରମ ବନିଛି। ଆପଣ ଏହାକୁ ଏହିପରି ଭାବରେ ବି ସର୍ଭ କରିପାରିବେ। ଆଉ ତା ସହିତ ଆପଣ ଯାହା ବି ଚଟପଟା ମସଲା ଚାହୁଁଥିବେ, ସେଥିରେ ଆଡ଼୍ କରିପାରିବେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂଲି।
ଏବେ ଏଇଠି କଦଳୀର ତ ଟେଷ୍ଟି ପକୋଡ଼ା ପ୍ରିପେୟାର ହେଇଗଲା। ତେବେ ଶୀତ ଦିନ ପାଇଁ ଆଉ ଗୋଟିଏ ପକୋଡ଼ା ଚାଲନ୍ତୁ ବନେଇବା।
ଛାଣିବା ପାଇଁ ମୁଁ ପ୍ରଥମେ ୟାର ବ୍ୟାଟର ପ୍ରିପେୟାର କରୁଛି। ମୁଁ ଏଠି 5ରୁ 6 ଟି ସ୍ପୁନ୍ ନେଇଯାଉଛି ବେସନକୁ। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ସେ ଅନୁସାରେ ବେସନ ଅଧିକା ବି ଏକାଥରେ ବ୍ୟାଟର ବନେଇ ପାରିବେ। ଆଉ ତା ସହିତ ହିଁ ନେଇଯାଉଛି 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍, ଯେଥିରେ କ୍ରିସ୍ପିନେସ୍ ଆସିବା ପାଇଁ। ଏବେ ସେଇଥିରେ ହିଁ ନେଇଯାଉଛି ହାଫ୍ ଟି ସ୍ପୁନ୍ ଲୁଣ। ଆପଣ ଯେତିକି ବନାଉଥିବେ, ସେ ଅନୁସାରେ ସ୍ୱାଦ ଅନୁସାରେ ନେବେ। ଆଉ ନେଇଯାଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ବି। ଏବେ ସେଇଥିରେ ସାମାନ୍ୟ ମୁଁ ନେଇଯାଉଛି ଖାଇବା ସୋଡ଼ା, ଗୋଟେ ପିଞ୍ଚ ହେବ। ଆଉ ତା ସହିତ ନେଇଯାଉଛି କିଛି କଳା ଜିରାକୁ। ଏବେ ଏସବୁକୁ ପ୍ରଥମେ ଶୁଖିଲାରେ ଏହିପରି ଭାବରେ ମିକ୍ସ କରିନେବା। ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟିଏ ବ୍ୟାଟର ପ୍ରିପେୟାର କରିବା। ଜମା ବି ଏକାଥରେ ପାଣି ଦେବାନି, ନହେଲେ ଏଥିରେ ଲମ୍ସ ହେଇଯିବ ଆଉ ବହୁତ ହି ରନି ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଏପରି ବ୍ୟାଟର ପ୍ରିପେୟାର କଲେ ଏଥିରେ ଜମା ବି ଲମ୍ସ ହେବନି। ଏପରି ଭାବରେ ମିକ୍ସ କରିକି ଆମେ ଏହାର ବ୍ୟାଟର ବନେଇବା। ଏଠି ଦେଖନ୍ତୁ, ମୋର ଯେଉଁ ବ୍ୟାଟର ବନେଇଛି ଟିକେ ଅଧିକ ଥିକ୍ ହେଇଯାଇଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ତାକୁ ଭଲସେ ଏପରି ମିକ୍ସ କରିନେଉଛି ପୁଣି ଥରେ। ଆଉ ତାପରେ ହିଁ ଦେଖନ୍ତୁ, ମୋର ଏଠି ପୁରା ପରଫେକ୍ଟ ଥିକନେସ୍ର ବ୍ୟାଟର ପ୍ରିପେୟାର ହେଇଛି। ଆମେ ୟାକୁ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ଏବେ ୟାକୁ ଟିକେ ରେଷ୍ଟ ପାଇଁ ରଖିନେବା। ଏଇଠି ମୁଁ 7ରୁ 8ଟି ଲଙ୍କାକୁ ନେଇଛି ଆଉ ତାକୁ ଭଲସେ ହିଁ ଆଗରୁ ଧୋଇକି କ୍ଲିନ୍ କରିନେଇଛି। ତାପରେ ୟାକୁ ଆମେ ଏଇଠି କାଟି ନେବା ଏହିପରି ଭାବରେ। ଆଉ କାଟିବା ପରେ ୟା ଭିତରେ ଥିବା ମଞ୍ଜିକୁ ଭଲ କିନା ବାହାର କରିନେବା, ନହେଲେ ମଞ୍ଜି ରହିଲେ ଆମର ପକୋଡ଼ା ଜମା ଭଲ ବନିବନି ଆଉ ବହୁତ ରାଗା ବି ଲାଗିବ, ଟେଷ୍ଟ ଜମା ଭଲ ଆସିବନି। ଏହିପରି ଲଙ୍କାର ମଞ୍ଜିକୁ ବାହାର କରିନେବା ଆଉ ତାପରେ ତାକୁ ଏହିପରି ସ୍ଲାଇସ୍ ପରି କାଟି ନେବା। ଆପଣଙ୍କୁ ଯେତିକି ମୋଟା ଦରକାର କିମ୍ବା ଲଙ୍କାର ସାଇଜ୍ ଅନୁସାରେ ବି ଆପଣ ଛୋଟ ବଡ଼ କରିକି କାଟିପାରିବେ। ଏହିପରି ଭାବରେ ଏଠି ସବୁ ଲଙ୍କାକୁ ଆମେ କାଟି ନେବା। ଏବେ ଲଙ୍କା ସବୁ କାଟି ସାରିବା ପରେ ସେଇ ଭିତରେ ହିଁ ଆମେ ଯେଉଁ ବ୍ୟାଟର ବନେଇଥିଲେ, ସେଥିରେ ବି ଆମେ 5 ମିନିଟ୍ ତା'ର ରେଷ୍ଟ ହେଇଯାଇଛି, 5ରୁ 7 ମିନିଟ୍। ଆଉ ତାପରେ ଏଠି ତେଲ ବି ଦେଖନ୍ତୁ, ମୁଁ ପୁରା ଭଲସେ ଗରମ କରି ନେଇଛି। ଏବେ ଧୀରେ ଧୀରେ ତେଲରେ ଆମେ ଏହାକୁ କେୟାରଫୁଲି ଦେଇଦେବା ଫ୍ରାଏ ହେବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଇଠି ବେସନ ଏବେ ଟିକେ ଟାଣ ହେଇଗଲା ପରେ ହିଁ ଆମେ ତାକୁ ଏହିପରି ଏପଟ ସେପଟ କରି ଭଲସେ ଫ୍ରାଏ କରିନେବା, ଯେମିତି ସାମାନ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଜମା ବି ୟାକୁ କଡ଼ା ଭଜା କରିବାନି, ନହେଲେ ଟେଷ୍ଟ ଭଲ ଆସିବନି। ଏବେ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ସବୁ ଫ୍ରାଏ କରିନେଇଛି। ଏହିପରି ସବୁ ଲଙ୍କାକୁ ଆମେ ଏଇଠି ଫ୍ରାଏ କରିନେବା। ଏଇଠି ଆମର ଏବେ ପ୍ରସ୍ତୁତ ହୋଇଯାଇଛି ବିଲକୁଲ ମେଳା ଷ୍ଟାଇଲର ଲଙ୍କା ପକୋଡ଼ାର ରେସିପି। ଏବେ ଆପଣ ଏହାକୁ ଚିଲି ଟମାଟୋ ସସ୍ ସହିତ ସର୍ଭ କରିପାରିବେ।
ଏବେ ଏଇଠି ଆମର ଶୀତ ଦିନର ଟେଷ୍ଟି ଲଙ୍କା ପକୋଡ଼ା ପ୍ରସ୍ତୁତ ହୋଇଯାଇଛି। ଏହା ଆମର ସମସ୍ତଙ୍କର ନିଶ୍ଚିତ ଫେଭରେଟ୍ ହେଇଥାଏ। ତେବେ ଚାଲନ୍ତୁ, ୟା ପରେ ଆଉ ଗୋଟିଏ ପକୋଡ଼ା ପ୍ରସ୍ତୁତ କରିବା। ମୁଁ ଏଇଠି ଆପଣମାନଙ୍କ ସହିତ ପିଆଜ ସାଇଁର ଏଇ ଟେଷ୍ଟି ପକୋଡ଼ା ସେୟାର କରୁଛି।
ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପିଆଜ ସାଇଁକୁ କାଟିକି ଏପରି ଛୋଟ ଛୋଟ ନେଇଯାଇଛି। ଏକୁ ମୁଁ ଆଗରୁ ଭଲସେ ଧୋଇକି ଏହାର ପାଣିକୁ ପୁରା ଭଲସେ ଷ୍ଟ୍ରେନ୍ କରିନେଇଛି, ଯେମିତି ଏଥିରେ ଜମା ବି ପାଣି ରହିବନି। ଏବେ ମୁଁ ଏଥିରେ ବେସନ ନେଇଯାଉଛି। ମୁଁ ଏଠି 1 କପ୍ ବେସନ ନେଇଛି। ପକୁଡ଼ି ବନେଇବା ପାଇଁ ଯେତିକି କନସିଷ୍ଟାନ୍ସି ଦରକାର, ସେ ଅନୁସାରେ ବେସନକୁ ବି କମ୍ ବେଶୀ କରିପାରିବେ। ଏବେ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି।
ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ବି କମ୍ ବେଶୀ କରିପାରିବେ। ମୁଁ ଏଠି 2 ଟି ସ୍ପୁନ୍ ଚାଉଳ ଚୁନା ନେଇଛି, ଯାହା ଆମର ପକୁଡ଼ିକୁ ବହୁତ ହି କ୍ରିସ୍ପି କରିଥାଏ। ଏବେ ମୁଁ ଏଠି 1 ଟି ସ୍ପୁନ୍ ଜିରା ନେଇଯାଉଛି, ଗୋଟା ଜିରା ମୁଁ ଏଠି ନେଇଛି। ଆଉ ଏସବୁକୁ ମୁଁ ଏବେ ଭଲସେ ମିକ୍ସ କରିନେଉଛି। ପ୍ରଥମେ ମୁଁ ଏଠି ଜମା ବି ପାଣି ଦେବିନି, କାରଣ ଆମର ପିଆଜ ସାଇରେ ବହୁତ ହି ଜଳୀୟ ଅଂଶ ଥାଏ, ତେଣୁ ତା'ର ସାଙ୍ଗେ ସାଙ୍ଗେ ସେଇ ପାଣିରେ ହିଁ ହେଇଯାଏ। ଏକୁ ଜମା ବି ଆମେ ପାଣିଆ କରିବାନି। ଏଠି ଦେଖନ୍ତୁ, ମୁଁ ଏଠି ପ୍ରଥମେ ଶୁଖା ଶୁଖା ସେ ସବୁ ମିକ୍ସ କରିନେଇଛି। ତାପରେ ଏଠି ଆବଶ୍ୟକ ଅନୁସାରେ ପାଣି ଛିଞ୍ଚି ଛିଞ୍ଚି ହିଁ ଭଲସେ ମିକ୍ସ କରିନେବି। ଏହିପରି ଭାବରେ ମୁଁ ଏଠି ପିଆଜ ସାଇଁ ପକୁଡ଼ି କରିବା ପାଇଁ ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣିବା। ଏବେ ମୁଁ ଏଠି ତେଲକୁ ଭଲସେ ଗରମ କରିନେଇଛି ଆଉ ଏହିପରି ଛୋଟ ଛୋଟ ସେପ୍ ଦେଇକି ମୁଁ ପକୁଡ଼ି ଏହିପରି ଭାବରେ ଛାଣି ନେଉଛି। ଆପଣ ଯଦି ହାତରେ ପକାଇ ପାରୁନାହାନ୍ତି, ତାହେଲେ ଆପଣ ଏଠି ଚାମଚ ବି ୟୁଜ୍ କରିପାରିବେ। ଏବେ ଏହିପରି ଏପଟ ସେପଟ କରି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, କିଛି ସମୟ ପରେ ଆମର ଏଠି ପକୁଡ଼ି ପୁରା ଭଲସେ ଫ୍ରାଏ ହେଇଯାଇଛି। ଏହାକୁ ଗରମା ଗରମ ଏହିପରି ଭାବରେ ସର୍ଭ କରିନେବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ।
ଆଜି ଆପଣମାନଙ୍କ ସହିତ ଏଇ ଚାରି ପ୍ରକାର ପକୋଡ଼ାର ରେସିପି ସେୟାର କଲି। ଆପଣ ନିଶ୍ଚିତ ଏସବୁ ଗୁଡ଼ିକୁ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।